ବନ୍ଦେ ଉତ୍କଳ ଜନନୀ ଟ୍ୟୁନ୍ କରିଛନ୍ତି ଆପଣ ଓଡ଼ିଶାର ନିଜର number 1 FM station Radio Chocolate 104 FM ଧୁମ୍ ମିଠା। ଆଜି ଉତ୍କଳ ଦିବସ ଉପଲକ୍ଷେ ଆପଣ ସମସ୍ତଙ୍କୁ ପୁଣି ଥରେ ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା। ଆଜି ଆମ ସହିତ ଅଛନ୍ତି ଜଣେ ଏମିତି ବ୍ୟକ୍ତି ଜଣକ, ଯିଏକି ଆମ ଓଡ଼ିଆ ଭାଷା ଉପରେ ଅନେକ ଗୁଡ଼ିଏ ରିସର୍ଚ୍ଚ କରିଛନ୍ତି ଏବଂ ଅନେକ ଗୁଡ଼ିଏ ଟ୍ରାନ୍ସଲେସନ୍ ମଧ୍ୟ କରିଛନ୍ତି। ଓଡ଼ିଆର ଆମେ ଯେତେ ବଢ଼ିଆ ବଢ଼ିଆ ବହି ରହିଛି, 6 ମାଣ 8 ଗୁଣ୍ଠ ହେଇଯାଉ, ଅନେକ ଗୁଡ଼ିଏ ବହି ସେମିତି ଅଛନ୍ତି ଆମ ସହିତ ସାର୍ ଯତୀନ୍ଦ୍ର କୁମାର ନାୟକ, ପ୍ରଫେସର ଏମିରିଟସ୍, କିସ୍ ବିଶ୍ୱବିଦ୍ୟାଳୟ ଏବଂ ନ୍ୟୁ ଇଣ୍ଡିଆ ଫାଉଣ୍ଡେସନ ବାଙ୍ଗାଲୋରର ଲାଙ୍ଗୁଏଜ ଏକ୍ସପର୍ଟ। ସାର୍, ଆପଣଙ୍କୁ ସୁପ୍ରଭାତ ଏବଂ ଆଜିର ଦିବସ ଉପଲକ୍ଷେ ଅନେକ ଅନେକ ଅଭିନନ୍ଦନ ସାର୍।
ସୁପ୍ରଭାତ, ଆପଣଙ୍କୁ ବି ନମସ୍କାର।
ସାର୍, ଆମେ ପ୍ରତିବର୍ଷ 1 ଏପ୍ରିଲକୁ ପାଳନ କରୁଛୁ ଆମର ଉତ୍କଳ ଦିବସ ଭାବେ। ୟାର ମହତ୍ଵ କ'ଣ?
ଆମେ ସମସ୍ତେ ଜାଣିଛେ ଯେ 1936 ମସିହା ଏପ୍ରିଲ 1 ତାରିଖ ଦିନ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ମିଳିଥିଲା 1936 ମସିହାରେ ଭାଷା ଭିତ୍ତିରେ। ସେତେବେଳେ ସିନ୍ଧ ବୋଲି ମଧ୍ୟ ଆଉ ଗୋଟିଏ ପ୍ରଦେଶକୁ ଭାରତର ଏଇ ମାନ୍ୟତା ମିଳିଥିଲା, ସ୍ୱତନ୍ତ୍ର ପ୍ରଦେଶ। ଏ କଥାଟିର ଗୁରୁତ୍ୱ ହେଲା ଯେ ଭାରତରେ ଭାଷା ଭିତ୍ତିରେ ଯେଉଁ ପ୍ରଦେଶ ଗଠନ ହେଇଥିଲା, ଓଡ଼ିଶା ହେଉଛି ପ୍ରଥମ ପ୍ରଦେଶ ଯେଉଁଠି ଭାଷା ଭିତ୍ତିରେ ଗଠିତ ହୋଇଥିଲା। ସିନ୍ଧ ମଧ୍ୟ ଆଉ ଗୋଟେ ପ୍ରଦେଶ, କିନ୍ତୁ ତାର ପରିସ୍ଥିତି ଅଲଗା ଥିଲା, ସେ ବିଷୟରେ ଆମେ ଆଲୋଚନା କରିବା ନାହିଁ। ଓଡ଼ିଶାରେ ଓଡ଼ିଆ ଭାଷାକୁ ନେଇ ଗୋଟିଏ ଆନ୍ଦୋଳନ ଚାଲିଥିଲା, କାରଣ ବିଭିନ୍ନ ପ୍ରଦେଶରେ, ବିଭିନ୍ନ ଭାରତର ବିଭିନ୍ନ ଅଂଶରେ ବିକ୍ଷିପ୍ତ ହୋଇ ପଡ଼ିଥିଲା ଓଡ଼ିଆ ଭାଷାଭାଷୀ ଅଞ୍ଚଳ। ଯେପରିକି ବେଙ୍ଗଲ ପ୍ରେସିଡେନ୍ସିରେ ଥିଲା କିଛି ଅଂଶ, କିଛି ଅଂଶ ମାଡ୍ରାସ ପ୍ରେସିଡେନ୍ସିରେ ଥିଲା, କିଛି ଅଂଶ ସେଣ୍ଟ୍ରାଲ ପ୍ରୋଭିନ୍ସେସରେ ଥିଲା। ତେଣୁ ଓଡ଼ିଆ ଭାଷାଭାଷୀମାନେ ଗୋଟିଏ ପ୍ରଶାସନିକ ବ୍ୟବସ୍ଥା ଭିତରେ ନଥିଲେ ଏବଂ ସେମାନେ ବହୁତ ହଇରାଣ ହେଉଥିଲେ ସେଥିପାଇଁ। ତେଣୁ ଆଉ ତାଙ୍କର ଭାଷା ଉପରେ ମଧ୍ୟ ଆକ୍ରମଣ ହେଉଥିଲା ଯେ ତାଙ୍କ ଭାଷାକୁ ଉଠେଇ ଦେଇକି ସ୍କୁଲରୁ, କଚେରୀରୁ ଅନ୍ୟ ଭାଷାକୁ ତାପରେ ଲଦି ଯିବାର ସମ୍ଭାବନା, ଲଦି ଦିଆଯିବାର ସମ୍ଭାବନା ଥିଲା। ତେଣୁ ଗୋଟେ ଆନ୍ଦୋଳନ ଧୀରେ ଧୀରେ ଦାନା ବାନ୍ଧୁଥିଲା। ବିଶେଷ କରି ନଅଙ୍କ ଦୁର୍ଭିକ୍ଷ ପରେ ପରେ, ଊନବିଂଶ ଶତାବ୍ଦୀ 1866 ମସିହାରେ ଯେଉଁ ଭୟଙ୍କର ଦୁର୍ଭିକ୍ଷ ହେଇଥିଲା, ତାପରେ ଲୋକମାନେ, ଓଡ଼ିଆମାନେ ଅନୁଭବ କଲେ ଯେ ସେମାନେ ଯେହେତୁ ତିନିଟା ଜାଗାରେ ବିଭକ୍ତ ହେଇକି ଅଛନ୍ତି, ତିନିଟା ପ୍ରଶାସନିକ ବ୍ୟବସ୍ଥା ଭିତରେ, ସେମାନେ ବହୁତ ହଇରାଣ ହେଉଛନ୍ତି, ତାଙ୍କର ଅବସ୍ଥା ବହୁତ ଖରାପ। ତେଣୁ ଏଇ ଯେଉଁ ଆନ୍ଦୋଳନ ଆରମ୍ଭ ହେଲା ଯେ ଭାଷା ଭିତ୍ତିରେ ଆମେ ଗୋଟିଏ ପ୍ରଦେଶ ଆମର ଗଠିତ ହେବ, ସବୁ ଓଡ଼ିଆ ଭାଷାଭାଷୀ ଗୋଟିଏ ଅଞ୍ଚଳରେ ଗୋଟିଏ ପ୍ରଶାସନିକ ବ୍ୟବସ୍ଥାର ଅଙ୍ଗ ହେଇକରି ରହିବେ। ତେଣୁ ଏଇଟା ଯାଇକି ଏଇ ଯେଉଁ ଆନ୍ଦୋଳନ ଚାଲିଲା, ତାର ସେତେବେଳେ ବଡ଼ ବଡ଼ ରଥୀ ଥିଲେ। ସେମାନେ ହେଉଛନ୍ତି ଜଣେ କର୍ମବୀର ଗୌରୀଶଙ୍କର ରାୟ। ସେ ପ୍ରଥମ ଥର ପାଇଁ ଆରମ୍ଭ କଲେ ଉତ୍କଳ ଦୀପିକା ବୋଲି ଗୋଟେ ସାପ୍ତାହିକ ପତ୍ରିକା, ଯେଉଁଟା ଓଡ଼ିଆମାନଙ୍କର ଯେଉଁ ଆମର ଆକାଂକ୍ଷା, ଯେଉଁ ଆମର ଯେଉଁ ଇଚ୍ଛା, ସେ ସବୁଗୁଡ଼ିକ ପୂରଣ ପାଇଁ ସେ ସେଇ ଆମର ସାହିତ୍ୟ, ଆମର ସଂସ୍କୃତି, ତାକୁ ନେଇକରି ଗୋଟେ ଉତ୍କଳ ଦୀପିକା ବୋଲି ପତ୍ରିକା ଆରମ୍ଭ କଲେ, ଯାହା ବହୁତ ଲୋକପ୍ରିୟ ହେଇଥିଲା ଏବଂ ଓଡ଼ିଆମାନଙ୍କ ଭିତରେ ଗୋଟେ ଜାଗୃତି ସୃଷ୍ଟି କରିଥିଲା, ଜାଗରଣ ସୃଷ୍ଟି କରିଥିଲା। ସେମିତି ତାପରେ ଆସିଲେ ମଧୁସୂଦନ ଦାସ, କଲିକତାରେ ଥିଲେ। 1888 ବା 1881 ବେଳକୁ ବୋଧେ ଓଡ଼ିଶାରେ ଆସି ପହଞ୍ଚିଲେ। ସେ ଏହାକୁ ଆହୁରି ଦୃଢ଼ତର ନେତୃତ୍ୱ ଦେଲେ ଏବଂ ଧୀରେ ଧୀରେ ସଭା ସମିତି ହେବା ଆରମ୍ଭ ହେଲା। ଓଡ଼ିଆ ଭାଷାରେ ଯାହା କହନ୍ତି ଆପଣଙ୍କର ପାଠ୍ୟପୁସ୍ତକ ସବୁ ଲେଖା ହେଲା, କାରଣ ଓଡ଼ିଆ ଭାଷାରେ ପାଠ୍ୟପୁସ୍ତକ ନଥିଲା। ଛପା ହେଇବା ବହୁତ ବହି, ଛପା ହେଇଥିବା ବହୁତ ବହି କମ୍ ସଂଖ୍ୟାରେ ଛପା ହେଇଥିଲା ବହି। ତେଣୁ ଆମେ ବହୁତ ପଛରେ ଥିଲେ। ଆମକୁ ଯେଉଁ ନୂଆ ଟେକ୍ନୋଲୋଜି କୁହନ୍ତୁ ଆସିନଥିଲା। ଆମେ ଅର୍ଥନୈତିକ ଦୃଷ୍ଟିରୁ ବହୁତ ଦରିଦ୍ର ଥିଲେ। ଆମର ଲୋକମାନେ ପାଠ ବେଶୀ ପଢ଼ିନଥିଲେ। 1868 ମସିହା ପର୍ଯ୍ୟନ୍ତ ଆମର ଗୋଟେ କଲେଜ ନଥିଲା। ତେଣୁ ପ୍ରଥମେ 1868 ମସିହାରେ ରେଭେନ୍ସା କଲେଜ ସ୍ଥାପିତ ହେଲା। ତେଣୁ ଏଇଥିରୁ ଆପଣ ଅନୁମାନ କରିପାରୁଥିବେ ଆମେ କେତେ ପଛରେ ଥିଲେ। ଏବଂ ଏଇମାନଙ୍କୁ ଯେଉଁ ନେତୃତ୍ୱ ମିଳିଲା, ଗୌରୀଶଙ୍କର ରାୟ ପ୍ରଥମେ ଗୋଟିଏ ପତ୍ରିକା ବାହାର କଲେ, ମୁଦ୍ରଣ ସଂସ୍କୃତି ଖୁବ୍ ଜୋରରେ ଆମକୁ ପ୍ରଭାବିତ କଲା। ତାପରେ ମଧୁସୂଦନ ଦାସ କ'ଣ କଲେ, ଲୋକମାନଙ୍କୁ ସଂଗଠିତ କରିକି, ଯେପରିକି ତାର ଫଳ ହେଉଛି ବିଭିନ୍ନ ତାଙ୍କର ସହକର୍ମୀମାନଙ୍କୁ ନେଇକରି ଯେ ଉତ୍କଳ ସମ୍ମିଳନୀ ଗୋଟେ 1903 ମସିହାରେ ଆରମ୍ଭ ହେଲା। ସେତେବେଳର ଯେତେ ରାଜା ଥିଲେ ଓଡ଼ିଶାର, ଯେତେ ଶିକ୍ଷିତ ବ୍ୟକ୍ତି ଥିଲେ, ବହୁତ ଲୋକଙ୍କୁ ନେଇକରି ଯେଉଁମାନେ ଚାହୁଁଥିଲେ ଯେ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ ହେଉ ବା ଏଇ ଓଡ଼ିଆ ଭାଷାର ଉନ୍ନତି ହେଉ, ସେମାନେ ଏକାଠି ହେଇକରି ଉତ୍କଳ ସମ୍ମିଳନୀ ଆରମ୍ଭ କଲେ। ଏଇଟା ପ୍ରତ୍ୟେକ ବର୍ଷ ଚାଲିଲା, ଖୁବ୍ ତାର ଲୋକପ୍ରିୟ ହେବା ଆରମ୍ଭ କଲା, ବହୁତ ଲୋକ ସେଥିରେ ଯୋଗ ଦେଲେ, ସେଇଥିରୁ ନୂତନ ନେତୃତ୍ୱ ସୃଷ୍ଟି ହେଲା। ତେଣୁ ଖାଲି ସେମାନେ ଆଉ ଗୋଟିଏ କଥା ମନେ ରଖିଛନ୍ତି, ଖାଲି ସେମାନେ ଭାଷା କଥା କହୁନଥିଲେ। ମୁଁ କହିଛି ଓଡ଼ିଶା କେତେ ଦରିଦ୍ର ଥିଲା, 1866 ମସିହାର ଦୁର୍ଭିକ୍ଷ, ଶିକ୍ଷା କ୍ଷେତ୍ରରେ ଆମେ ଅନଗ୍ରସର ଥିଲୁ। ଏ ସବୁ କ୍ଷେତ୍ରରେ ଆମମାନଙ୍କ ଭିତରେ ଗୋଟେ ଯାହା କୁହନ୍ତି ଲୋକକ୍ଷେତ୍ର ନଥିଲା, ଯାହାକୁ ପବ୍ଲିକ୍ ସ୍ଫିୟର କୁହାଯାଏ। ସଭା ସମିତି ଆଲୋଚନା କରିବା ପାଇଁ ବିଶେଷ ସୁଯୋଗ ନଥିଲା।
ଲୋକ ପାଠ ପଢ଼ିନଥିବାରୁ ଲୋକମାନେ ନିରକ୍ଷର ଥିଲେ। ତେଣୁ ଏ ସବୁ ପରିସ୍ଥିତି କେମିତି ବଦଳାଇବେ, ସେଥିପାଇଁ ସବୁ ପ୍ରକାରର ଉଦ୍ୟମ କରାହେଲା, କିନ୍ତୁ ଭାଷା ଥିଲା ଗୋଟିଏ ମୁଖ୍ୟ କଥା ଏଥିରେ। ତେଣୁ ସେତେବେଳେ ମଧ୍ୟ ସେମାନେ କହୁଥିଲେ ଯେ କିପରି ଆମର ଦାରିଦ୍ର୍ୟ ହଟିବ। ତେଣୁ ଗୋଟିଏ ବୋଧେ 1905 ବା ମୁଁ ଠିକ୍ ତାରିଖ କହିପାରୁନି, ଉତ୍କଳ ସମ୍ମିଳନୀରେ ଗୋଟେ ପ୍ରସ୍ତାବ ଦିଆହେଇଥିଲା ଯେ ଆମ ପିଲାମାନେ ବିଦେଶକୁ ଯାଇ କେମିତି ଶିଳ୍ପ ବିଷୟରେ ତାଲିମ ନେବେ। ସେଇଥିରେ ଢେଙ୍କାନାଳର ଜଣେ ସାରଙ୍ଗଧର ଦାସ ବୋଲି ଜଣେ, ବର୍ତ୍ତମାନ ସେ ପ୍ରାତଃସ୍ମରଣୀୟ ଲୋକ, ସେତେବେଳେ ସେ ଯାଇକି ଜାପାନରେ ତାପରେ ଆମେରିକାରେ ପାଠ ପଢ଼ିଥିଲେ ଚିନି କଳ ଶିଳ୍ପ ବିଷୟରେ। ସେ ବହୁ ବର୍ଷ ପରେ ଫେରିଲେ ଚିନି କାରଖାନା। ତେଣୁ ମୁଁ କହିବା କଥା, ସେମାନେ ଖାଲି ଭାଷା କଥା କହୁନଥିଲେ। ଭାଷା ଗୋଟିଏ ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ଥିଲା, କିନ୍ତୁ ଭାଷା ସହିତ ଅନ୍ୟ କଥା ମଧ୍ୟ ସେମାନେ ଭାବୁଥିଲେ, ଦାରିଦ୍ର୍ୟ କିପରି ହଟିବ, ଆମର ବିକାଶ କିପରି ହେବ, ଆମେ ଅନ୍ୟ ଦେଶର ଅନ୍ୟ ଯେଉଁ ଅଂଶ ଗୁଡ଼ିକ ଅଗ୍ରଗତି କରିସାରିଛନ୍ତି, ଅନ୍ୟ ସଂସ୍କୃତି ଗୁଡ଼ିକ, ତା ସହିତ କିପରି ସମ୍ପର୍କ ରଖିପାରିବା, ଆମେ ଆଗେଇବା କେମିତି ଗୋଟିଏ ଜାତି ଭାବରେ। କିନ୍ତୁ ଭାଷାଟି ଥିଲା ସମସ୍ତଙ୍କୁ ବାନ୍ଧି ରଖିବାର ଗୋଟିଏ।
ସାର୍ ଆମକୁ ବୁଝାଉଥିଲେ କି ଭାଷା ଭିତ୍ତିକ ଆନ୍ଦୋଳନ କେମିତି ଆଗକୁ ଆସିଲା ଏବଂ କେମିତି ୟାର ମହତ୍ଵ କ'ଣ ରହିଛି। ସାର୍, ଆଗକୁ ଭାଷା ଭିତ୍ତିକ ଆନ୍ଦୋଳନ ବିଷୟରେ କହିଲେ ମଧୁସୂଦନ ଦାସଙ୍କର ଅନେକ ଗୁଡ଼ିଏ ଅବଦାନ ରହିଛି, ତାର ଆଭିମୁଖ୍ୟ କ'ଣ କ'ଣ ରହିଛି ସାର୍?
ମୁଁ କହିଛି ଯେ ଆଗରୁ ଯେ ପ୍ରଥମେ ଗୌରୀଶଙ୍କର ରାୟଙ୍କର ଯେଉଁ ଉତ୍କଳ ଦୀପିକା ଏବଂ ତା ମାଧ୍ୟମରେ ସେ କିପରି ଜନଜାଗରଣ ସୃଷ୍ଟି କରିଥିଲେ ଏବଂ ଓଡ଼ିଆ ସାହିତ୍ୟକୁ କିପରି ପୁରୁଣା ଆମର ଯେଉଁ ପ୍ରାଚୀନ ସାହିତ୍ୟ ତାକୁ ମଧ୍ୟ କେମିତି ଛାପିକିରି ପୁଣି ତାକୁ ଲୋକପ୍ରିୟ କରୁଥିଲେ, ସେ ଗୋଟେ ପ୍ରକାର ଦୃଷ୍ଟିକୋଣ ଥିଲା ଏବଂ ସେମାନେ ମଧ୍ୟ ସ୍କୁଲ କଲେଜ କେମିତି ହେବ ସେ ବିଷୟରେ ବ୍ୟସ୍ତ ଥିଲେ। ମଧୁସୂଦନ ଦାସ କିନ୍ତୁ ଗୋଟେ ନୂତନ ଆଭିମୁଖ୍ୟ ଆଣିଲେ। ସେ ଆଭିମୁଖ୍ୟଟା ହେଉଛି ଯେ ଓଡ଼ିଆ କହିଲେ କାହାକୁ ବୁଝାଯାଏ? ମୁଁ ଓଡ଼ିଆ ଧର ଏ କଥା ଆମେ କହିବା, ତାର ଅର୍ଥ କ'ଣ? ତାର ଗୋଟିଏ ଦୃଷ୍ଟିକୋଣ ହେଇପାରେ, ତା ପ୍ରତି ଗୋଟିଏ ଦୃଷ୍ଟିକୋଣ ସଂକୀର୍ଣ୍ଣ ଦୃଷ୍ଟିକୋଣ ହେଇପାରେ ଯେ ମୁଁ ଓଡ଼ିଆ, ଯିଏ ଓଡ଼ିଆ କହୁନି ସେ ଓଡ଼ିଆ ନୁହେଁ, କି ଯିଏ ଓଡ଼ିଶାର ଲୋକ ନୁହେଁ ସେ ଓଡ଼ିଆ ନୁହେଁ, ଯିଏ ବାହାରୁ ଆସିକି ରହିଛି ସେ ଓଡ଼ିଆ ନୁହେଁ। ତେଣୁ ଏଇ ପ୍ରକାର ସଂକୀର୍ଣ୍ଣ ମନୋଭାବର ଉର୍ଦ୍ଧ୍ୱକୁ ଯାଇକରି ମଧୁସୂଦନ ଦାସ ଗୋଟେ ବ୍ୟାପକ ଦୃଷ୍ଟିକୋଣରୁ ଦେଖିବା ଆରମ୍ଭ କଲେ। ତାଙ୍କର ଗୋଟିଏ ବକ୍ତୃତାରେ ସେ କହିଛନ୍ତି ଯେ ଓଡ଼ିଶାକୁ ଯିଏ ଭଲ ପାଏ ସେ ଓଡ଼ିଆ, ଓଡ଼ିଆ ସଂସ୍କୃତିକୁ ଯିଏ ଭଲ ପାଏ, ଯିଏ ଓଡ଼ିଆ ଭାଷାକୁ ଭଲ ପାଏ, ଯିଏ ଓଡ଼ିଶାର ଉନ୍ନତି ପାଇଁ କାମ କରେ। ତେଣୁ ଏଇ ପ୍ରକାର ଗୋଟେ ବ୍ୟାପକ ଦୃଷ୍ଟିକୋଣ ସେ ଆଣିଲେ। ଆଉ ଗୋଟିଏ କଥା ହେଲା, ମଧୁସୂଦନ ଦାସଙ୍କର ଦୃଷ୍ଟିକୋଣ ବହୁତ ପ୍ରସାରିତ ଥିଲା ଏବଂ ସେ ଗୋଟେ ଅସହିଷ୍ଣୁତାର ପକ୍ଷପାତୀ ନଥିଲେ। ଗୋଟିଏ ସମୟରେ ଯେତେବେଳେ ସେ ଥିଲେ ବିହାର ଓଡ଼ିଶା ଲେଜିସ୍ଲେଟିଭ୍ କାଉନସିଲ୍ର ସଭ୍ୟ, ସେତେବେଳେ ତାଙ୍କ ସହିତ ଗୋଟିଏ ଯୁକ୍ତି ହେଇଥିଲା ସୁରେନ୍ଦ୍ରନାଥ ବାନାର୍ଜୀଙ୍କର। ସେ କହୁଥିଲେ ଯେ ସେତେବେଳେ ଯେ ଆମେ ସ୍ଥାନୀୟ ଭାଷାରେ ପାଠ ପଢ଼ିବା, କିନ୍ତୁ ମଧୁସୂଦନ ଦାସ କହିଥିଲେ ଯେ ସ୍ଥାନୀୟ ଲୋକଙ୍କର ଭାଷା ଯାହାକୁ ଭର୍ଣ୍ଣାକୁଲାର କୁହାଯାଏ, ତାର ଅର୍ଥ ହେଉଛି କ୍ରୀତଦାସର ଭାଷା। ତେଣୁ ଆମ ପିଲା ଇଂରାଜୀ ବି ପଢ଼ିବେ, ଇଂରାଜୀରେ ପଢ଼ିବେ, ଖାଲି ସ୍ଥାନୀୟ ଭାଷା ଭିତରେ ଆବଦ୍ଧ ହେଇକି ରହିବେ ନାହିଁ। ଏବଂ ମଧୁସୂଦନ ଦାସଙ୍କର ଇଂରାଜୀ ଭାଷା ଉପରେ, ବଙ୍ଗ ଭାଷା ଉପରେ, ଓଡ଼ିଆ ଭାଷା ଉପରେ ପ୍ରଚଣ୍ଡ ଦଖଲ ଥିଲା। ତେଣୁ ଆପଣ ଏଇଥିରୁ ଦେଖିପାରିବେ ଯେ ସେ କହୁଥିଲେ ଯେ ଓଡ଼ିଶାକୁ ଭଲ ପାଇବା ହେଉଛି ଓଡ଼ିଆର ଲକ୍ଷଣ ଏବଂ ତାକୁ ଆମେ ଯଦି ସଂକୀର୍ଣ୍ଣ କରିଦେବା, ତାହେଲେ ଆମେ ଯେଉଁ ପ୍ରକାର ସମାଜ ସୃଷ୍ଟି କରିବା ସେ ସମାଜଟା ବେଶୀ ଦିନ ତିଷ୍ଠିବନି। ଆଉ ଗୋଟିଏ କଥା ହେଲା, ସେ ଖାଲି ଭାଷା କଥା କହୁନଥିଲେ ଯେ ଓଡ଼ିଆ ଭାଷାଭାଷୀ ଲୋକ ଗୋଟିଏ ପ୍ରଦେଶରେ ବା ଗୋଟିଏ ପ୍ରଶାସନିକ ବ୍ୟବସ୍ଥା ଭିତରେ ରହିଯାଆନ୍ତୁ। ତାଙ୍କର କଥା ଥିଲା ଯେ ଖାଲି ଭାଷା କଥା କହିବାନି, ଆମର ଓଡ଼ିଶାର ଯେଉଁ ଦାରିଦ୍ର୍ୟ, ଉତ୍କଟ ଦାରିଦ୍ର୍ୟ, ସେତେବେଳେ ମୁଁ କହିସାରିଛି ଯେଉଁ ଭୟଙ୍କର ଦୁର୍ଭିକ୍ଷ ଏବଂ ଗମନାଗମନର ଅବସ୍ଥା ବହୁତ ଖରାପ ଥିଲା। 22-23 ଦିନ ଲାଗୁଥିଲା କଲିକତାରେ ଯାଇ ପହଞ୍ଚିବା ପାଇଁ। ସେତେବେଳେ ବନ୍ୟା ଦୁର୍ବିପାକ ଚାଲିଥିଲା, ଲୋକମାନେ ଅତି ଗରିବ ଥିଲେ, ନିରକ୍ଷର ଥିଲେ, ପାଠ ପଢ଼ିନଥିଲେ। ଯେମିତି କହିଲି, 1868 ମସିହାରେ ପ୍ରଥମ କଲେଜ, କିଛି ହାଇସ୍କୁଲ ଥିଲା। ତେଣୁ ସେ କହୁଥିଲେ ଯେ ଆମର ଆର୍ଥିକ ଅବସ୍ଥା ମଧ୍ୟ କେମିତି ଆମେ ଓଡ଼ିଶାର ଉନ୍ନତ କରିବା, ଆମର ବିକାଶ କେମିତି ହେବ, ଓଡ଼ିଆମାନେ ତାଙ୍କ ଦାରିଦ୍ର୍ୟରୁ କେମିତି ମୁକ୍ତି ପାଇବେ। ତେଣୁ ସେ ବାରମ୍ବାର କହୁଥିଲେ, ସେ କୁଟୀର ଶିଳ୍ପ ବିଷୟରେ କହୁଥିଲେ, ଶିଳ୍ପ ବିଷୟରେ କହୁଥିଲେ, ପାଠ ବିଷୟରେ କହୁଥିଲେ, ଶିକ୍ଷାର ପ୍ରସାର, ନାରୀ ଶିକ୍ଷାର ପ୍ରସାର ବିଷୟରେ କହୁଥିଲେ। ତେଣୁ ଏ ଗୋଟେ ସାମଗ୍ରିକ ଦୃଷ୍ଟିକୋଣ ଥିଲା, ଯାହାଫଳରେ ଓଡ଼ିଶାର ଉନ୍ନତି କେମିତି ବିବିଧ ଦୃଷ୍ଟିରୁ ହେଇପାରିବ, ବିଭିନ୍ନ ଭାବରେ ହେଇପାରିବ, ଖାଲି ଭାଷା ନୁହେଁ। ଭାଷା ତ ନିଶ୍ଚୟ ଗୁରୁତ୍ୱପୂର୍ଣ୍ଣ ଥିଲା, କାରଣ ନହେଲେ ଆମେ ଏକାଠି କେମିତି ହେବା? କିନ୍ତୁ ତା ସହିତ ସେ ଏଇସବୁ ଜିନିଷ ଗୁଡ଼ିକ ମିଶାଉଥିଲେ ଯେ ନାରୀ ଶିକ୍ଷା କେମିତି ହେବ, କୁଟୀର ଶିଳ୍ପ କେମିତି, ଯେମିତି ସେ ନିଜେ ତାରକସି ଶିଳ୍ପ ଆରମ୍ଭ କରିଥିଲେ, ନିଜେ ଜୋତା କାରଖାନା ଆରମ୍ଭ କରିଥିଲେ କଟକରେ, ଯେଉଁଟା ପରେ ବିଫଳ ହେଲା। କିନ୍ତୁ ତାଙ୍କର ଦୃଷ୍ଟିକୋଣଟାକୁ ଦେଖିବାକୁ ଚେଷ୍ଟା କଲେ ଆମେ ଜାଣିବା, ତାଙ୍କର ଗୋଟେ ଦୃଷ୍ଟି ପ୍ରସାରିତ ଦୃଷ୍ଟିକୋଣ ଥିଲା। ସେ ଖାଲି ଭାଷାକୁ ନେଇ ଗୋଟେ ସଂକୀର୍ଣ୍ଣ ମନା, ସେ ଚାହୁଁଥିଲେ ଯେ ବହୁତ ପଢ଼ନ୍ତୁ ଲୋକ, ବହୁତ ଭାଷା ଶିଖନ୍ତୁ, ତେଣୁ ସେ ପ୍ରଥମ ଯେଉଁ ବକ୍ତୃତା ଦେଇଥିଲେ କଲିକତାରୁ ଫେରିଆସି ଓଡ଼ିଶାରେ, ସେ ବକ୍ତୃତା ହେଉଛି ଲିପି ସଂସ୍କାର ଉପରେ। ତେଣୁ ତାଙ୍କର ଦୃଷ୍ଟିକୋଣ, ଆପଣ ଯଦି ସବୁଯାକ ବକ୍ତୃତା ପଢ଼ିବେ, ତା ଦେହରେ ଦେଖିବେ ଯେ ସେ କେତେ ଜିନିଷ ଚାହୁଁଛନ୍ତି ଓଡ଼ିଆମାନେ କେମିତି ଆଗକୁ ଯାଆନ୍ତୁ, ତାଙ୍କର ଦୃଷ୍ଟିକୋଣ ପ୍ରସାରିତ ହେଉ, ସେମାନେ ସଂକୀର୍ଣ୍ଣତାର ଉର୍ଦ୍ଧ୍ୱକୁ କେମିତି ଯାଆନ୍ତୁ ଏବଂ ଶିଳ୍ପର ବିକାଶ ହେଇକରି ସେମାନଙ୍କ ଦାରିଦ୍ର୍ୟ ବି ଦୂର ହେଉ।
ସାର୍, ସମୟ ସରିଲାଣି, ଯିବାକୁ ପଡ଼ିବ। ଆମେ ବହୁତ ଗୁଡ଼ିଏ ଜିନିଷ, ବହୁତ ଗୁଡ଼ିଏ କଥା ଆମେ ଜାଣିଲେ ଓଡ଼ିଶା ଆଜି ଉତ୍କଳ ଦିବସ ବିଷୟରେ ଏବଂ କେମିତି ଆଗକୁ ଆମର ଓଡ଼ିଶା ଆଗକୁ ବଢ଼ୁଛି ଏବଂ ଆହୁରି କେତେ ଆଗକୁ ଯିବା ଦରକାର, ଲାଙ୍ଗୁଏଜ ବିଷୟରେ ଜାଣିଲେ, ଅନେକ ଗୁଡ଼ିଏ କଥା ବିଷୟରେ ଜାଣିଲେ। ଯିବା ପୂର୍ବରୁ ଆମର ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ ଆପଣ କ'ଣ କହିବା ପାଇଁ ଚାହିଁବେ ସାର୍?
ମୁଁ ସମସ୍ତଙ୍କୁ ଏଇ ଗୋଟିଏ କଥା କହିବି ଯେ ଆମେ ଭାଷା ଭିତ୍ତିରେ ଗୋଟିଏ ପ୍ରଦେଶ ପାଇଲୁ, କାରଣ ଆମେ ଆମର ଭାଷାକୁ ବହୁତ ଭଲ ପାଉଥିଲୁ ଏବଂ ଭାଷା ମାଧ୍ୟମରେ ଆମେ କିପରି ଏକାଠି ହେଇପାରିବୁ ସେଇ ପ୍ରଚେଷ୍ଟା କରିଥିଲୁ। ସେଥିପାଇଁ ଯେଉଁମାନେ ଆମର ଯେଉଁ ନେତା ଥିଲେ, ଯେଉଁମାନେ ଏଥିପାଇଁ ନିଜକୁ ଉତ୍ସର୍ଗ କରିଥିଲେ, ଆମେ ସେମାନଙ୍କୁ ପ୍ରଥମେ ମନେ ପକାଇବା ଏବଂ ସେମାନଙ୍କ ପ୍ରତି ଶ୍ରଦ୍ଧା ସୁମନ ଜ୍ଞାପନ କରିବା, ସେମାନଙ୍କୁ କୃତଜ୍ଞତା ଜ୍ଞାପନ କରିବା। ଦ୍ୱିତୀୟ କଥା ହେଲା ଯେ ସଦାବେଳେ ଗୋଟିଏ ପରିଚିତିକୁ ନେଇ ବା ଗୋଟିଏ ପରିଚୟକୁ ନେଇକି ଯେତେବେଳେ ଆମେ କିଛି ଗଢ଼ୁ, ତା ଦେହରେ ଗୋଟେ ବିପଦ ବି ଥାଏ। ସେ ବିପଦଟି ହେଉଛି ସଂକୀର୍ଣ୍ଣତାର, ଏକ ସଂକୀର୍ଣ୍ଣ ଦୃଷ୍ଟିକୋଣ ଗ୍ରହଣ କରିବାର ବିପଦ, ଯେଉଁଟା ମଧୁସୂଦନ ଦାସ ବି ଏ ବିଷୟରେ ସଚେତନ ଥିଲେ। ମୁଁ ଆରମ୍ଭରୁ କହି ରଖିଛି, ସେ କେମିତି କହୁଥିଲେ ଯେ ଓଡ଼ିଶାକୁ ଯିଏ ଭଲ ପାଏ ସେ ଓଡ଼ିଆ। ତେଣୁ ଆମେ ନିଜ ଭାଷାକୁ ବହୁତ ଭଲ ପାଉ, ନିଜ ଭାଷାକୁ ନେଇକରି ଗର୍ବ କରୁ, ନିଜ ଭାଷାର ଉନ୍ନତି ପାଇଁ ଚେଷ୍ଟା କରୁ। କିନ୍ତୁ ତା ସହିତ ଆମକୁ ମନେ ରଖିବାକୁ ପଡ଼ିବ, ନିଜ ଭାଷାକୁ ଆମେ ଯେତିକି ଭଲ ପାଇବା, ଅନ୍ୟ ଭାଷାକୁ ମଧ୍ୟ ସମ୍ମାନ କରି ଶିଖିବା। ଅନ୍ୟ ଭାଷା ଅନ୍ୟମାନେ ନିଜେ ଯେତିକି ନିଜ ଭାଷାକୁ ନେଇ ଗର୍ବ କରିବା, ଅନ୍ୟ ଭାଷାର ଗର୍ବ କ୍ଷୁଣ୍ଣ ନ କରିବାକୁ ଚେଷ୍ଟା କରିବା ଏବଂ ଖାଲି ନିଜର ଗୋଟିଏ ଛୋଟିଆ ପୃଥିବୀ ଭିତରେ ବାନ୍ଧି ହେଇକି ରହିବା ନାହିଁ, ଅନ୍ୟମାନଙ୍କଠୁ ଶିଖିବାକୁ ଚେଷ୍ଟା କରିବା। ମୁଁ ଏଇଟା ନୂଆ କଥା କିଛି କହୁନି, ଏଇଟା ମଧୁସୂଦନ ଦାସ ବି କହିଛନ୍ତି, ଗୋପବନ୍ଧୁ ଦାସ ବି କହିଛନ୍ତି। ଆମର ଯେଉଁମାନେ ଖୁବ୍ ବଡ଼ ବଡ଼ ନେତା ଥିଲେ, ସମସ୍ତଙ୍କ ଦୃଷ୍ଟିକୋଣ ଥିଲା ଅତି ବ୍ୟାପକ। ଫକୀରମୋହନ ସେନାପତି ଦେଖନ୍ତୁ, ରାଧାନାଥ ରାୟ ଦେଖନ୍ତୁ, ମଧୁସୂଦନ ରାୟ ଦେଖନ୍ତୁ, ଗୌରୀଶଙ୍କର ରାୟଙ୍କୁ ଦେଖନ୍ତୁ, ସମସ୍ତଙ୍କ ଦୃଷ୍ଟିକୋଣ ଏକ ଯାହାକୁ ଆମେ କହିବା କସ୍ମୋପଲିଟାନ ଦୃଷ୍ଟିକୋଣ ଥିଲା। ସେମାନେ ବହୁତ କିଛି ଶିଖିବାକୁ ଚେଷ୍ଟା କରୁଥିଲେ। ଆମେ ସେଇ ଦୃଷ୍ଟିକୋଣଟା ହୁଏତ ଆମେ ସେଇ ଦୃଷ୍ଟିକୋଣରୁ ଆମେ ଦେଖିବାକୁ ଚେଷ୍ଟା ନ କରିବାଟା ବହୁତ କ୍ଷତି ଆମର କରିବ। ଯେମିତି ମୁଁ କହୁଛି, ଆପଣମାନଙ୍କୁ ମନେ ପକାଇ ଦେଉଛି, ଫକୀରମୋହନ ସେନାପତି ଖୁବ୍ ଅଳ୍ପ ପାଠ ପଢ଼ିଥିଲେ, କିନ୍ତୁ ସେ ଇଂରାଜୀ ଶିଖିଲେ, ତେଲୁଗୁ ଶିଖିଲେ, ପିଲାବେଳେ ସେ ପର୍ସିଆନ ଶିଖିଥିଲେ ଏବଂ ହିନ୍ଦୀ ଏବଂ ବଙ୍ଗଳା ତ ଜାଣିଥିଲେ। ଓଡ଼ିଆ ଭାଷା ଉପରେ ତ ଦକ୍ଷତା, ଅସୀମ ଦକ୍ଷତା ଥିଲା। ତେଣୁ ଏଇ ଯେଉଁ ଦୃଷ୍ଟିକୋଣ, ମଧୁସୂଦନ ଦାସ ଚମତ୍କାର ଇଂରାଜୀ, ବେଙ୍ଗଲୀ ଏବଂ ଓଡ଼ିଆ, ହିନ୍ଦୀ ତ ଜାଣିଥିବେ। ଗୋପବନ୍ଧୁ ଦାସଙ୍କର ଇଂରାଜୀ ଉପରେ ଯେପରି ଦକ୍ଷତା ଥିଲା, ସେପରି ଓଡ଼ିଆ। ତେଣୁ ଏ ଆଉ ସେମାନଙ୍କର ଗୋଟେ ବିଶ୍ୱ ଦୃଷ୍ଟି ଥିଲା। ସେମାନେ ଖାଲି ନିଜ ପାଇଁ ଗୋଟେ ନିଜ ପାଦ ରଖିବା ପାଇଁ ପୃଥିବୀର ଗୋଟେ କୋଣ ତାଙ୍କ ଦରକାର ଥିଲା, ସେଟା ଥିଲା ତାଙ୍କ ନିଜର ପ୍ରଦେଶ, ଭାଷାଭିତ୍ତିକ ପ୍ରଦେଶ। କିନ୍ତୁ ସେମାନେ ସେଇଠି ଠିଆ ହେଇ ସାରା ବିଶ୍ୱକୁ ଦେଖିବାକୁ ଚେଷ୍ଟା କରୁଥିଲେ। ନହେଲେ ଗଙ୍ଗାଧର ମେହେର କାହିଁ ବିଶ୍ୱ ଦେଖ ଅମୃତମୟ ବୋଲି ଯେଉଁ କହିଛନ୍ତି, ବିଶ୍ୱ ଦେଖ ମଧୁମୟ, ବିଶ୍ୱ କଥା ସେ କାହିଁକି ବରପାଲିରେ ରହିକି ଭାବିଲେ? ସେ ତାଙ୍କର ଛୋଟିଆ ଜାଗାଟିରେ ଥିଲେ, ସେ ସେଇ କଥା କହିଥାନ୍ତେ। ସେ କିନ୍ତୁ ବିଶ୍ୱ କଥା ଭାବୁଥିଲେ। ଭୀମ ଭୋଇ ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ କଥା କାହିଁ କଲେ, ଜଗତ ଉଦ୍ଧାର ପାଉ କଥା କାହିଁ କଲେ? ସେ କାହିଁ ଯେଉଁ ଛୋଟିଆ ଜାଗାରେ ଥିଲେ ସେଇ କଥା ଭାବୁନଥିଲେ? ତେଣୁ ଆମ ପାଇଁ, ଆମର ପରିଚିତି ପାଇଁ, ଆମର ଯାହାକୁ ଆମେ ବଞ୍ଚିବା ପାଇଁ ଆମର ଯେତିକି ଦରକାର ଥିଲା, ଆମେ ଗୋଟେ ପ୍ରଦେଶ ପାଇଲେ ଉନ୍ନତି କରିବା ପାଇଁ। କିନ୍ତୁ ତା ଅର୍ଥ ନୁହେଁ ଯେ ଏଇ ଭାଷା ଭିତରେ ଗଢ଼ା ହେଇଛି ବୋଲି ଆମର ଗୋଟେ ସଂକୀର୍ଣ୍ଣ ମନୋଭାବ ଆମେ ପୋଷଣ କରିବା। ଆମେ ବିଶ୍ୱ ସହିତ ଯୋଡ଼ି ହେବା, ଆମେ ଅନ୍ୟ ଭାଷା, ଅନ୍ୟ ସାହିତ୍ୟରୁ, ଅନ୍ୟ ସଂସ୍କୃତିରୁ ଶିଖିବା, ନିଜକୁ ସମୃଦ୍ଧ କରିବା ଏବଂ ଆମେ ନିଜ ଭାଷାକୁ ନେଇ ଯେତିକି ଗର୍ବ କରୁଛେ, ଅନ୍ୟ ଭାଷାଭାଷୀମାନେ ତାଙ୍କ ଭାଷାକୁ ନେଇ ଗର୍ବ କଲେ ଦୁଃଖିତ ହେବା ନାହିଁ, ବରଂ ଖୁସି ହେବା ଏବଂ ସେମାନଙ୍କୁ ଯେତେ ପାରିବା ଶିଖିବା, ଆହୁରି ଆଗକୁ ଯିବା। କିଛି ବାଟ ଆମେ ଆସିଛେ, ଆହୁରି ବହୁତ ଆଗକୁ ଯିବାକୁ ଅଛି। ଏଇ ମନୋଭାବ ପୋଷଣ କଲେ ଆମେ ବହୁତ ଦ୍ରୁତ ଗତିରେ ଆଗକୁ ଯାଇପାରିବା।
ବହୁତ ବହୁତ ଧନ୍ୟବାଦ ସାର୍, ଏତେ ସୁନ୍ଦର କିଣି ଆପଣ ପ୍ରାଞ୍ଜଳ ଭାବେ ଆମ ଶ୍ରୋତାମାନଙ୍କୁ ବୁଝେଇଲେ ଆଜିର ଦିନର ବିଶେଷତ୍ୱ ବିଷୟରେ ଏବଂ ଓଡ଼ିଶାକୁ ଯିଏ ଭଲ ପାଏ, ଓଡ଼ିଆ ଭାଷାକୁ ଯିଏ ଭଲ ପାଏ, ସିଏ ହେଉଛି ଓଡ଼ିଆ। ତ ବର୍ତ୍ତମାନ ସମୟ ସରିଲାଣି, ଯିବାକୁ ପଡ଼ିବ, ଆମକୁ ଦିଅନ୍ତୁ ବିଦାୟ। ଆଜିର ଦିନର ଆପଣ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ଶୁଣୁଥାନ୍ତୁ ରେଡ଼ିଓ ଚକୋଲେଟ୍ 104 FM, feel କରୁଥାନ୍ତୁ ଧୁମ୍ ମିଠା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।